ଏଇଟା କୋଉଠି?
କଲିକତାରେ।
ଚାଲ ମୋ ସାଙ୍ଗରେ।
କୁଆଡ଼େ?
କଲିକତା।
ମୁଁ ଯିବିନି।
ଯିବୁନି?
ନା।
ଚାଲ।
କରିମ ଭାଇ, କରିମ ଭାଇ!
ହଁ, হইছে।
କରିମ ଭାଇ, ସେ ଆସୁଛି।
କେ?
ତମେ ଦେଖ, ସେ ଆସୁଛି।
ଏ କରିମ ଖାଁ, ମୋ ଆଖିର ଲୁହକୁ ଦେଖିପାରୁଛୁ? ଦେଖିପାରୁଛୁ ମୋ ଆଖିର ଲୁହକୁ? ଏଇଟା ଲୁହ ନୁହଁ କରିମ ଖାଁ, ଗୋଟେ ଭଉଣୀ ପାଇଁ ବ୍ୟତିବ୍ୟସ୍ତ ହେଇ ପଡ଼ିଥିବା ଭାଇ ଆଖିର ଲୁହ। ମୋ ରଘୁ ମତେ କହୁଛି, ଏ ରଘୁ, ତୋ ଭଉଣୀ ତୋ ପାଖରେ ନାହିଁ ଯେ ଲଗେଇ ଦେ ଏ ଦୁନିଆରେ ନିଆଁ। ନିଆଁ ଲଗେଇଦେଲି, ଜଳି ପୋଡ଼ି ପାଉଁଶ କରିଦେଲି।
ଏଇଟା ମାରିଗଲ ନୁହଁ, ଏଇଟା ଜାହାଙ୍ଗୀର ଖାନର ବ୍ୟବସାୟ କରୁଛି। ଆଉ ତୁ ଏଠି ଆସୁଛୁ ମାନେ ମରିବୁ, ଶଳା ମୋରି ହାତରେ ମରିବୁ ତ।
ଆଉ
ଏଇଟାକୁ ମାରିଦିଅ କରିମ ଭାଇ। ସେଇଥିପାଇଁ ତ ତା ଭଉଣୀକି କିଏ ନେଇଛି, କିଏ ରଖୁଛି, କୋଉଠି ରଖିଛି, ସେ ବିଷୟରେ କିଛି ନ କରି ଡାଇରେକ୍ଟ ତାକୁ ଏଠିକି ନେଇ ଆସିଛି। ଏଇଟାକୁ ମାରି ଆମ ରାସ୍ତାରୁ କଣ୍ଟା ସଫା କରିଦିଅ।
ତୁ ବ୍ୟସ୍ତ ହନା ସୁକୁଲି, ଏଇଟା ମରିବ, ମୋରି ହାତରେ ମରିବ ଇଏ।
ଏ ଶଳା, କହ ମୋ ଭଉଣୀ କୋଉଠି ଅଛି? କୋଉଠିକି ନେଇଛୁ ମୋ ଭଉଣୀକି କହ।
କହୁଛି, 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 କହୁଛି। ଆସିଲା କ୍ଷଣି ଦିବ୍ୟାଂଶୁ ବାବୁକୁ ତ ଭଉଣୀକି ମୁଁ ବିକି ଦେଇଛି।
ସେ ଦିବ୍ୟାଂଶୁ ବାବୁର ଠିକଣା?
କଟକ CDA, sector 11, plot number 117।
Cuttack CDA, sector 11, plot number 117।
ମତେ ଛାଡ଼ିଦିଅ ଭାଇ, ଛାଡ଼ିଦିଅ ମତେ। ମୁଁ ତମ ଗୋଡ଼ ଧରୁଛି, ମତେ ଛାଡ଼ିଦିଅ। ମତେ ଛାଡ଼ିଦିଅ ଭାଇ, ମତେ ଏତିକି ଦୟା କର।
ଦୟା କରିବି? ମୁଁ ତୋତେ କେତେବେଳେ ମନା କଲି ଦୟା କରିବିନି ବୋଲି? କିନ୍ତୁ ଗୋଟାଏ ସର୍ତ୍ତରେ। ଆଉ ସେ ସର୍ତ୍ତଟା କଣ ମୁଁ ତୋତେ କହି ସାରିଛି।
ନାଇଁ, ମୁଁ ତମର କଣ୍ଡିସନରେ କେବେ ବି ରାଜି ହେଇପାରିବିନି, କେବେ ବି ନୁହଁ।
ତାହେଲେ ମାଡ଼ ଖାଇବୁ, ମରିବା ପର୍ଯ୍ୟନ୍ତ ମାଡ଼ ଖାଇବୁ।
ମୁଁ ତମକୁ ମନ ପ୍ରାଣ ଦେଇ ବହୁତ ପାଉଥିଲି ମଇ। ତମକୁ ବାହା ହେଇ ଘର ସଂସାର କରିବି ବୋଲି କେତେ ସ୍ୱପ୍ନ ଦେଖିଥିଲି। ଆରେ ସେଇଥିପାଇଁ ତ ତମ ମିଠା ମିଠା କଥାକୁ ଭରସା କରି ବାହା ହେବା ଆଗରୁ ତମ ସହିତ ସାଙ୍ଗ ହେଇକି ରହିଲି, ସ୍ୱାମୀ ସ୍ତ୍ରୀର ସବୁ ସମ୍ପର୍କ ରଖିଲି। ଆଉ ତମ ଉପରେ ମୋର ବହୁତ ଭରସା ଥିଲା, ଦିନେ ଦିନେ ତମେ ମତେ ବାହା ହବ, ତମରି ନାଁରେ ମୋ ଶଙ୍ଖା ସିନ୍ଦୁର ପିନ୍ଧିବେ ଆଉ ତମ ପିଲାର ମୋ ମା ହେବେ।
ମା ହବା ପାଇଁ ଭାରି ଇଚ୍ଛା ତ। କହ, ତୁ ଖାଲି ମୋହିତ କଥା ରାଜି ହେଇଯା। ତୁ ଇସଲାମ କବୁଲ ନେଲା ପରେ ମୁଁ ତୋତେ ବାହା ହେବି। ତାପରେ ମୋ ପିଲାକୁ ମା ହବ। ଯେତେ ପିଲା ଚାହିଁବୁ ସେତେ କରିପାରିବୁ। ତୋ ବୟସ ଚାଲିଲା ପର୍ଯ୍ୟନ୍ତ ଚାଲିବ, କିଛି ଅସୁବିଧା ନାହିଁ। ଏଇ, ମୁଁ ସତ କହୁଛି, ପ୍ରତି ବର୍ଷ ଗୋଟାଏ ଗୋଟାଏ ପିଲା ଜନ୍ମ କରିବି। ତା ଭିତରେ ଯାହା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତୁ ମୋ କଥା ଭାବୁଛୁ କି? ମୁଁ 70 ବର୍ଷ ପର୍ଯ୍ୟନ୍ତ ପ୍ରଡକ୍ସନ କରିବି। ତୁ ମୋ ପାଇଁ ଯେତେ ପିଲା ଜନ୍ମ କରିବୁ, ମୁଁ ତୋ ଉପରେ ସେତେ ଖୁସି ହେବି। ତୁ ଖାଲି ମୋହିତ କଥା ରାଜି ହେଇଯା।
ତମେ ଶୁଣୁଛ ନା? ତମ ସାମ୍ନାରେ ସେ କେମିତି କଥାବାର୍ତ୍ତା କରୁଛି, ତମେ ଶୁଣୁଛ ନା?
ତାର ଯାହା ଇଚ୍ଛା ସେ ସେଇଆ କରିବ, ତାର ଯାହା ଇଚ୍ଛା ସେ ସେଇଆ କରିବ। ସେଥିପାଇଁ ସେ ମତେ 50 ଲକ୍ଷ ଟଙ୍କା ଦେଇଛି। 50 ଲକ୍ଷ!
50 ଲକ୍ଷ ଟଙ୍କାରେ ମୁଁ ତୋତେ କିଣି ଆଣିଛି।
ମୋହିତ, ମୁଁ କଣ ଏଇଥିପାଇଁ ତମକୁ ଭଲ ପାଇଥିଲି? ଏଇ କଣ ମୋ ଭଲ ପାଇବାର ପ୍ରତିଦାନ?
ପ୍ରତିଦାନରେ ତୁ ମୋ ଠାରୁ ବହୁତ କିଛି ନେଇଛୁ। ତୁ ମତେ ଭଲ ପାଉନଥିଲୁ, ଭଲ ପାଉଥିଲୁ ମୋ ଟଙ୍କାକୁ। ତୁ ମତେ ଭଲ ପାଉନଥିଲୁ, ଭଲ ପାଉଥିଲୁ ମୋ ଷ୍ଟାଟସକୁ। ତୁ ମତେ ଭଲ ପାଉଥିଲୁ, ମୁଁ ତୋତେ ଟଙ୍କା ସୁନା ଦେଇ ଉପଭୋଗ କରୁଥିଲି।
ଟଙ୍କା ଥିଲା ମୋର ଆବଶ୍ୟକତା। ମୋ ଭାଇ ଭଉଣୀଙ୍କ ପାଠ ପଢା ଖର୍ଚ୍ଚ, ରୋଗୀର ବାପା ମାଙ୍କର ହସ୍ପିଟାଲ ଖର୍ଚ୍ଚ ମତେ ବାଧ୍ୟ କରିଥିଲା ତମ ପାଖରେ ସାହାଯ୍ୟର ହାତ ପତେଇବା। ହେଲେ ମୁଁ ସତ କହୁଛି ମୋହିତ, ମତେ ବିଶ୍ୱାସ କର, ମୁଁ କେବେ ବି ଭାବିନି ମୋ ଦେହ ବଦଳରେ ମୁଁ ଏସବୁ ନଉଛି ବୋଲି। ଠିକ ଅଛି, ତମେ ମତେ ଛାଡ଼ିଦିଅ।